ଆମେ ଗ୍ରହଣ କରି ନାଇଁ ପାରବା।
ଇମାନେ ଯେନ୍ ବନ୍ଦେ ଉତ୍କଳ ଜନନୀ ବୋଲୁଛନ୍ ଆଜ୍ଞା।
ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ କୋଶଲ ରାଜ୍ୟ ନାହିଁ ଏ।
ଜୁହାର, ଜୟ ମା ସମଲେଇ। ଗାଁ ବାଲେ କେନ୍ତା ହାଲଚାଲ? ଆଶା କରୁଛେ କି ଆପଣମାନେ ବହୁତ ହି ଧମାକେଦାର ଥିବେ, ମଜେଦାର ଥିବେ, ମସ୍ତ ମାହୋଲରେ ଏନ୍ଜୟ କରୁଥିବେ, ଯେନ୍ତା ମୁଇଁ କରୁଛେ। ସୋ ଗାଇସ୍, ଥମ୍ବନେଲ୍ ଦେଖିକରି ତ ଆପଣମାନେ ଜାନି ଯାଇଥିବେ କି ଆଜିର ଭିଡ଼ିଓ କେନ୍ ଉପରେ ଅଛେ, କୋଶଲ ରାଏଜ୍। ପହଲା କଥା ତ ମୁଇଁ ଇଟା କହବାର୍ ଲାଗି ଚାହେମି, ମୁଇଁ ବି ନି ଜାନବାର୍ କି ଇ କେବେ ଠାନୁ ଇ କୋଶଲ ରାଏଜ୍ର ମୁଦ୍ଦାଟା ଚାଲୁଛେ। ବାକି ଗତ କିଛି 4-5 ବରଷ ଯେବେଠାନୁ ମୁଇଁ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛେଁ, ଗୋଟେ ଶିଖୁଛେଁ କି କୋଶଲ ରାଏଜ୍ ବେଲେ କାଣା, ଜାନୁଛେଁ କୋଶଲ ରାଏଜ୍ ବେଲେ କାଣା। ଆଉ ବିଲିଭ୍ ନି କରବ ଗାଇସ୍, ଯେନ୍ତା ହିଁ ମୁଇଁ ଧୀରେ ଧୀରେ ଇତାର ଭିତରକେ ଯାଉଛେଁ ନା, ତ ମୁଇଁ ଏନ୍ତା ଏନ୍ତା ଜିନିଷ୍ ମାନେ ଦେଖବାକେ ପାଉଛେଁ, ଯାହା ମୋର୍ ମାଇଣ୍ଡରେ ଚାଲସି। ତ ଭିଡ଼ିଓ ଜରିଆରେ ମୁଇଁ ସେଟା କହେସି। ତ କିଏ ବି ଇଆଡ଼ୁ ସିଆଡ଼ୁ ନେଇ ନେବ। ଆର୍ ନିଜର opinion guys, please, comment box ଖାଲି ରହିସି, ସବୁବେଲେ କହେସି କି ନିଜର ଓପିନିଅନ୍ଟା ଦେବାଟା ନା ବହୁତ ଜରୁରୀ। କାଁ କରି ଇଟା ଗୋଟେ ରିଜନ୍, ମେନ୍ ରିଜନ୍ କି ଆମେ ନିଜର ହିସାବେ କିଛି ନାଇଁ କରବାର୍, ସେଥିର୍ ଲାଗି ହୁଏତ ଆଜ୍ ତକ୍ ଆମର କୋଶଲ ରାଏଜ୍ ନାଇଁ ହେବାର୍ ତାଲି। ଆଗକେ ବଢ଼ମା, ବହୁତ ହି ବଢ଼ିଆ ଡିସ୍କସ୍ କର୍ମା ଇ କୋଶଲ ରାଏଜ୍ ଉପରେ। ତ ସବକନୁ ପହଲା କେତେଟା ସିମ୍ପଲ୍ ରୁଲ୍ ରହିସି guys, subscribe, like, comment, share. Obviously ଆପଣମାନେ ଜାନିଛନ୍, ଆପଣମାନେ ତ ସବକନୁ ବଡ଼ ବଡ଼ ଲୋକମାନେ ଯେନ୍ମାନେ କି ପହଲାରୁ ଦେଖି ଆସୁଛନ୍ ସୋସିଆଲ ମିଡ଼ିଆ, ପ୍ଲିଜ୍ ସେ ରୁଲ୍ ଟିକେ ଫଲୋ କରିଦଉନ୍ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦଉନ୍। ଆଉ ହଁ, ଭିଡ଼ିଓକେ ସ୍କିପ୍ ନାଇଁ କରୁନ୍, ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ସୋ ଗାଇଜ୍, ଉତ୍କଳ ଦିବସ ଥିଲା କିଛି ଦିନ ଆଗରୁ, 1-2 ଦିନ ଆଗରୁ। ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ସାରା ଜାଗାରେ ନା ଇ ଜିନିଷ ଦେଖବାକେ ମିଲା କି କେନୁ ବି କିଏ ବି ଉତ୍କଳ ଦିବସ ନାଇଁ ମନେଇ। ବହୁତ ଜାଗାରେ କଣ୍ଟ୍ରୋଭର୍ସି ୱାନ୍ ଟାଇପ୍ର କହିପାରମା କି ନାଇଁ କର ଏଇଟା ସେଟା। କେତେ ଜାଗାରେ କଲା ଦିବସ ମନାଲେ, କେତେ ଜାଗାରେ ଧଲା ଦିବସ ମନାଲେ, କେତେ ଜାଗାରେ ହଳଦିଆ, କେତେ ଜାଗାରେ ଲାଲ, ଅନେକ ଅନେକ ପ୍ରକାରର ଦିବସ ମନାଲେ, ବାକି କିଏ ବି ଉତ୍କଳ ଦିବସ ନାଇଁ ମନେଇ। ତ ଇନୁ ମୋର ସିମ୍ପଲ୍ କ୍ୱେଶ୍ଚିନ୍ ରହବା, ଯେନ୍ତାର ଆନ୍ସର୍ କି ଆପଣମାନେ ପ୍ଲିଜ୍ ଦଉନ୍, ମୁଇଁ ରିକ୍ୱେଷ୍ଟ କରୁଛେଁ, ତାର ଆନ୍ସର୍ ଦଉନ୍। ଯଦି ଆପଣଙ୍କର ନୂଆଖାଇକେ, ଆପଣମାନେ ଯେନ୍ ଗଣପର୍ବ କହେସନ୍, ଆମର ଯେନ୍ ଗଣପର୍ବଟା ନୂଆଖାଇକେ କିଏ ଯଦି ଏନ୍ତା କରବା ବେଲେ, ଅଗଷ୍ଟ 1 ସମ୍ବଲପୁରୀ ଦିନ ଆପଣମାନେ ସମସ୍ତେ ଜାନିଥିବେ, ସମ୍ବଲପୁରୀ ଦିନକେ ଯଦି କିଏ ନେଇ ମନୁ ବୋଇଲା ବେଲେ, କେନ୍ ଜାଗାରେ ଏନ୍ତା ଜିନିଷ୍ ମାନେ ଦେଖବାକେ ମିଲଲା ବେଲେ, ଆପଣଙ୍କର ମନେ କାଣା ରହବା? ଓକେ, ସ୍କିପ୍ କରୁଁ କଥାକେ। ତାର ବାଦରେ ଆପଣମାନେ ଡିମାଣ୍ଡ କରୁଛନ୍ କୋଶଲ ରାଏଜ୍ର, ଆଉ ସରି, ମୁଇଁ ବି କରୁଛେଁ, ମତେ ବି ଦରକାର କୋଶଲ ରାଏଜ୍, ମୁଇଁ ବି କୋଶଲର ପିଲା ଏ, ମୁଇଁ ବି କୋଶଲର ପିଲା ବୋଲି ଗର୍ବିତ ଏ। ଇନଫ୍ୟାକ୍ଟ ମୋର୍ ଚ୍ୟାନେଲ୍ର ନାଁ ବି କୋଶଲି ଷ୍ଟୁଡ଼ିଓ ଅଛି, ଆପଣମାନେ ଜାନିଛନ୍, ବାକି ସବସ୍କ୍ରାଇବ୍ ନାଇଁ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। କୋଶଲ ରାଏଜ୍ ଆମକେ କାଏଁ ଦରକାର? ସବକନୁ ପହଲା କ୍ୱେଶ୍ଚିନ୍ ଆସି, କୋଶଲ ରାଏଜ୍ ଆମକେ କାଏଁ ଦରକାର? ଆରୁ ବିଗତ 40-50 ବରଷ ହେଲା ଇ କୋଶଲର ଡିମାଣ୍ଡ ଚାଲି ଆସୁଛେ। ଆଉ ଆଗରୁ ବିଜେପି ଗଭର୍ନମେଣ୍ଟ କରୁଥିଲେ, ବିଜେପିରେ ଯେତ୍କି ବି ନେତା ଥାଉନ୍, ବିଧାୟକ ହେଇଯାଉନ୍, ସମସ୍ତେ ଏଇଟା ଚାହୁଁଥିଲେ କି ଆମକେ ନା କୋଶଲ ରାଏଜ୍ ଦରକାର, କୋଶଲ ରାଏଜ୍ ଦରକାର ଆମକେ। ବହୁତ ଡିମାଣ୍ଡରେ ଥିଲା। ମତେ ଲାଗୁଥିଲା କି ବିଜେପି ଗଭର୍ନମେଣ୍ଟ ଆସବା ବେଲେ ସବକନୁ ପହଲା ଏଇଟା କରବା କି କୋଶଲ ରାଏଜ୍ ଲାଗି କିଛି ଗୋଟେ କରବା, ବଟ୍ ନାଇଁ କରି। ଖାଲି ଶାଗୁଆକେ ସ୍କିପ୍ କରିଦଉନ୍, କିଛି କହବାର୍ ଲାଗି ନାଇଁ ଚାହେଁ। ଆପଣମାନେ ତ ବହୁତ ପଲିଟିକ୍ସ ଉପରେ ଜ୍ଞାନୀ, ଆପଣମାନେ ନିଜେ କା ବୁଝିପାରୁଥିବେ କାଣା କହବାର୍ ଲାଗି ଚାହୁଁଛେଁ। ତ ଏବେ ଯେନ୍ତା କି ଉତ୍କଳ ଦିବସ ନା ଜୋର ଧରଲା କି ଆମକେ କୋଶଲ ରାଏଜ୍ ଦରକାର। ଏଟା ନାଇଁ ସେ ଇଲେକ୍ସନ୍ ପାଖକେ ଯେନ୍ତା ହେବା ନାଇଁ, ଫେର୍ କା ଜୋର ଧରବା କି ଆମକେ କୋଶଲ ରାଏଜ୍ ଦରକାର। କାଁ କରି କୋଶଲ ରାଏଜ୍ ଗୁଟେ ଯଦି ଆମେ ଦେଖମା ବେଲେ ପଶ୍ଚିମ ଓଡ଼ିଶାର ଯେତ୍କି ବି ନେତା ଅଛନ୍, ସବକର୍ ମେନ୍ ପଏଣ୍ଟ ହେ, ମାନେ ଭୋଟ ପ୍ରଚାର କରବାର୍ ମେନ୍ ପଏଣ୍ଟ ହେ କୋଶଲ ରାଏଜ୍। ଯଦି ଆପଣକେ ବି ଆର୍ଟିଷ୍ଟ ହିସାବେ ଫେମସ୍ ହେବାର ଅଛେ ନା, ତ ଆପଣକେ ବି ଇଟା ଜରୁରୀ ହେ, କୋଶଲ ରାଏଜ୍। କୋଶଲ ରାଏଜ୍ ଉପରେ କିଛି ଗୋଟେ କହିଦିଉନ୍, ଆପଣ ଫେମସ୍ ହେଇଯିବେ। ଏନ୍ତା ଚାଲି ଆସୁଛେ। ଇନ ବି ଗୋଟେ କ୍ୱେଶ୍ଚିନ୍ଟେ କରବାର୍ ଲାଗି ଚାହେମି, ଯଦି କୋଶଲ ରାଏଜ୍ କୋଶଲର ସବକେ ଦରକାର, ଆମକେ ସମସ୍ତଙ୍କେ ଦରକାର ବେଲେ ଇତାର ଲାଗି ଖାଲି ନେତା କାଏଁ ଲଢ଼ବେ? ଆର୍ କୋଶଲ ରାଏଜ୍ କାଏଁ କରି ସବୁ ଦିନ, ସବୁ ମିନିଟ୍ ଇତାର ଉପରେ ନାରା ନାଇଁ ଲାଗେ? ଆମକେ ଦରକାର ବୋଲେ ଆମେ କାଏଁ ଯେନ୍ କହୁଁ? କେନ୍ ଗୋଟେ ଫେଷ୍ଟିଭାଲ ଆଇଲା, ସେଟା ଓଡ଼ିଶାର ହଉ କି ଯେନରଟା ବି ହଉ, ସେ ଟାଇମ୍ରେ ଏକା ଆମେ କାଏଁ ଯେ କହେସୁଁ କି ଆମକେ କୋଶଲ ରାଏଜ୍ ଦରକାର ବୋଲିକରି? କୋଶଲ ରାଏଜ୍ କାଣା ଗୋଟେ ସିଜନ୍ ହେ, ଯେନ୍ଟାକି ଆପଣ ଖାଲି ସିଜନ୍ ସିଜନ୍କେ ଦରକାର, ଭୋଟ ପ୍ରଚାର ବେଲେ, କେନ୍ସି ତିହାର ଅଛି ବେଲେ, ସେ ଟାଇମ୍ରେ ଖାଲି ଆପଣକେ ଦରକାର? ଆଉ ଯଦି ଆପଣ ପଲିଟିକ୍ସ ବାଇସ୍ରେ ମତେ କହିବେ କି କ୍ୱେଶ୍ଚନ୍ଟେ କର ବୋଲବେ ବେଲେ, ମୁଇଁ ଯେତ୍କି ବି ଆମର୍ ପଲିଟିସିଆନ୍ ମହୋଦୟ ଅଛନ୍, ମାନନୀୟ ଶ୍ରୀଯୁକ୍ତ ସମ୍ମାନୀୟ ଯେତେ ବି, ନିଜର ଯେନ୍ ଆମର୍ ଗଣପର୍ବ ନୂଆଖାଇ ଅଛେ, ଯେନ୍ଟାକି ଆମେ ଓଡ଼ିଶା ବାଲେ ବହୁତ ହି ଗର୍ବ ସାଙ୍ଗେ ମନାସୁଁ କି ଆମର୍ ଗଣପର୍ବ ନୂଆଖାଇ। 2-3 ମାସ ଏକା ଦୂର ଅଛେ ଆମର୍ ଗଣପର୍ବ ନୂଆଖାଇ।
ନୂଆଖାଇ ଯେନ୍ତା ହେବା, ଗୋଟେ ନୂଆ କଣ୍ଟ୍ରୋଭର୍ସି ଆପଣମାନେ ଦେଖିବେ କି ନୂଆଖାଇ ଲାଗି ଆମକୁ 3-4 ଦିନ ଛୁଟି ଦରକାର, ଯେନ୍ଟାକି ରଜରେ ହେସି। ରଜରେ 3-4 ଦିନ ଛୁଟି ହେସି, ବଟ୍ ସେନକେ ଇଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ସମସ୍ତେ କହେମୁ କି ଆମକେ ନୂଆଖାଇ ଲାଗି 3-4 ଦିନ ଛୁଟି ଦରକାର, ବଟ୍ ସେଟା ନାଇଁ ମିଲେ। ଆଉ ସେଟା କେବେଠାରୁ ଚାଲି ଆସିଛି ମୁଇଁ ବି ନାଇଁ ଜାନେ। ବାକି ଆପଣ ନିଜର ଗଣପର୍ବ ଲାଗି 3ରୁ 4 ଦିନ ତକ୍ ଛୁଟି ନେଇ ମାଗି ପାରବାର୍, ଆର୍ ଆପଣ ଏ କୋଶଲ ରାଜ ଦରକାର। ଆପଣ ଉମ୍ମିଦ କରୁଛନ୍ ସେ ନେତାମାନଙ୍କନୁ, ଯେନ୍ ନେତାମାନେ ନିଜର ଗଣପର୍ବ ଲାଗି 3ରୁ 4 ଦିନ ଛୁଟି ନେଇ କରି ପାରବାର୍ ଗୋଟେ ଷ୍ଟେଟ୍ ଭିତରେ, ଆପଣ ଉମ୍ମିଦ ରଖୁଛନ୍ କି ସେ ଗଭର୍ଣ୍ଣମେଣ୍ଟ ମାନେ ଆପଣକେ କୋଶଲ ରାଜ ଆନି କରିଦେବେ? ଆଜ୍ଞା, କୋଶଲ ରାଜ କିଛି ବଡ଼ ଏନ୍ତା ରୁଲ୍ ନାଇଁନ। ଲ 3 ନମ୍ବର ଆର୍ଟିକଲ, ଯେନ୍ଟାକି ମୁଇଁ ଆପଣକେ ଆରୁ କେନ୍ସି ଭିଡ଼ିଓରେ ବୁଝାମି, ତ ସେଟାକେ ଜଷ୍ଟ ବିଲ୍ଟେ ପାସ୍ କରବାକେ ପଡ଼୍ସି। ଆଉ ଯେନ୍ଟାକି ପାୱାର ପଲିଟିକ୍ସ ମିଶଲେ ଯିଏସି, ଇ ସବୁ ଜିନିଷ ଉପରେ, ପଲିଟିକ୍ସ ଉପରେ ବହୁତ ଡିପେଣ୍ଡ କରସି କି ପଲିଟିକ୍ସ ମାନେ ଏଇଟା କରୁନ୍, ଆଉ ଆମର୍ ଉପରେ ଡିପେଣ୍ଡ କରସି କେନ୍ତା କରି ଆମେ ପଲିଟିସିଆନ୍ ମାନଙ୍କର କାନ ଦତାମୁ ଆର୍ ସେମାନେ ଇ ଉପରେ କାମ କରବେ। କୋଶଲ ରାଜ ମୁଇଁ କଥା ଗୋଟେ କହବାର୍ ଲାଗି ଚାହୁଁଛେ। କୋଶଲ ରାଜ ମତେ ନି ଲାଗବାର୍ କି ବିଗତ 100 ବରଷ ତକ୍ ହେଇପାରବା ବୋଲିକରି। କାଁ କରି ଆଘେ ଯେନ୍ ପିଢ଼ି ଥିଲେ, ଏବେ ବି ସେ ପିଢ଼ି ଅଛନ୍। ଆମେ ଭାବୁଥିନୁ କି ହୁଏତ ଜେନେରେସନ୍ ଚେଞ୍ଜ ହେଲା ପରେ ଲୋକ୍ କୋଶ୍ଚିନ୍ କରବାଟା ଶିଖବେ, ବାକି ଲୋକ୍ ତ ଆର୍ ବର୍ବାଦ ହେଇଯାଉଛନ୍, ଲୋକ୍ ତ ଆର୍ ଚୁପ୍ ପଡୁଛନ୍, ହଁ, ଜାଣା ହଉଛେ ହଉ, ଆମକେ କାଣା। ଇଟା ଏକା ଚାଲିଛେ। ସୋସିଆଲ ମିଡ଼ିଆରେ ଆପଣ ଦେଖିପାରୁଥିବେ, କମେଡ଼ି ଭିଡ଼ିଓ ଦେଖବାର୍ ଲାଗି ଟାଇମ୍ ଅଛେ, ବଟ୍ କିଛି ଗୋଟେ ଜିନିଷଟେ ଶିଖୁଛେ ବେଲେ ସେ ଭିଡ଼ିଓକେ ନାଇଁ ଦେଖନ୍। ଆଉରି ସବକର୍ନୁ ମଜା ଜିନିଷ ଇଟା ଲାଗ୍ସି କି କୋଶଲ ରାଜ୍ର ଡିମାଣ୍ଡ ବି ସେମାନେ କରସନ୍, ଯେନ୍ ମାନେ କି କୋଶଲ ରାଜ୍ ବେଲେ କାଣା ଯେ କହି ନାଇଁ ପାରନ୍। କୋଶଲ ଭିତରେ କେତେଟା ଡିଷ୍ଟ୍ରିକ୍ଟ ଆଏସି, ସବକର୍ନୁ ଯୋ ହସା ମତେ ସେ ପଏଣ୍ଟ ଲାଗ୍ସି କି ଆପଣ ଆମକେ ତ କୋଶଲ ରାଜ୍ ଦରକାର ନା, ତ କହ କି ଆମର କୋଶଲ ଭିତରେ କେତେଟା ଜିଲ୍ଲା ଆଏସି ଆର୍ ସେ ଜିଲ୍ଲାର ନାଁ କହ। ତ ମାନେ ଭାବବେ ସେମାନେ ଆର୍ ହାତ ଗନ୍ତି ତିନିଟା କହେବେ, ପହଲା ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ଇ ତିନିଟା କହେବେ। କାଁ କରି ମେନଲି ବେଲେ ଇ ତିନିଟା ଡିଷ୍ଟ୍ରିକ୍ଟ ଏକା ଚିହ୍ନିଛନ୍ କୋଶଲରେ, ଆର୍ କେନ୍ସି ଡିଷ୍ଟ୍ରିକ୍ଟ କେ ନାଇଁ ଚିହ୍ନି। ବାକି ଇମାନକେ ଦରକାର କୋଶଲ। କୋଶଲ କେନ୍ତା କରି ଗଠିତ ହେଲା ବଲବ ବେଲେ ତ ଇମାନଙ୍କର ହୁଏତ ହୋସ୍ ଉଡ଼ି ଯାଇପାରେ। ଯଦି ତୁମେ କୋଶଲର 10ଟା ଯେନ୍ ଜିଲ୍ଲା ଅଛି କି 11ଟା କି 9ଟା ଯେତ୍କି ବି ଥାଉ, ଯଦି ଏ ଜିଲ୍ଲାର ନାଁ ପଚରାବ ବେଲେ ବି ଇମାନେ ଶୁନି ପାନ୍, ହାତ ଗନ୍ତି ଖାଲି ତିନିଟା କହେବେ। ଆର୍ ଇମାନକେ ଦରକାର କୋଶଲ ରାଜ। ତାର ବାଦରେ ମୁଇଁ ଆଉ ଗୋଟେ ଜିନିଷ ଏନ କହବାର୍ ଲାଗି ଚାହେମି। ଆମର ଯେନ୍ ଏବେ ରୁଲ୍ କରୁଛେ ଯେନ୍ ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ, ଭାଇ, ବିଜେପି ଗଭର୍ଣ୍ଣମେଣ୍ଟର ତ କେନ୍ସି ନେତାର ପାରା ଠିକ୍ ଠିକନା ନାଇନ। କେନ୍ କହୁଛେ କି ଆମର ଏଜେଣ୍ଡାରେ ନାଇନ କୋଶଲ ରାଜ, କିଏ କହୁଛେ ମତେ କୋଶଲ ରାଜ ଦରକାର, କିଏ ବୋଲୁଛେ କୋଶଲ ଆମର ଲାଗି ଇଏ, କିଏ ବୋଲୁଛେ କିଏ ତ ବନ୍ଦେ ଉତ୍କଳ ଜନନୀ ନେ ସଙ୍ଗ ଚାଲିଲେ ଠିଆ ବି ନାଇଁ ଉଠବାର, ସେ ସଙ୍ଗକେ ସମ୍ମାନ ବି ନାଇଁ ଦେବାର। ଯଦି ଗୋଟେ ପଲିଟିସିଆନ ଟିମ୍ ଯେନ୍ଟା ରୁଲ୍ କରୁଛେ ଷ୍ଟେଟ୍ରେ, ସେମାନଙ୍କର ଭିତରେ ଏକତା ନାଇନ, ସେମାନଙ୍କର ନେତା ମାନେ ଯେନ୍ ଯେନ୍ କଥା କହୁଛନ୍ ସେଥିର୍ କିଛି ଭ୍ୟାଲ୍ୟୁ ନାଇନ ବେଲେ ଆପଣ କେନ୍ ଆଙ୍ଗଲରୁ କୋଶଲ ରାଜକେ ଦେଖିବେ? ଆପଣ କେନ୍ ଆଙ୍ଗଲରୁ କୋଶଲ ରାଜ ପାଇବେ, ଯେତେବେଲେ କି ପଲିଟିସିଆନ ପାୱାର ରହିସି ମେନ୍ ଜିନିଷ ଗୋଟେ ରାଜ୍ୟ ଗଠନ କରବାରେ? କହିଲି ନା ଷ୍ଟାର୍ଟିଂରେ କି କୋଶଲ ଯେବେ ତକ୍ ଗୁଟେ ନେତାମାନଙ୍କର ଭୋଟ ପ୍ରଚାରରୁ ବାହାରି କରି ପ୍ରତ୍ୟେକ ବ୍ୟକ୍ତି ଯେନ୍ମାନେ କୋଶଲରେ ରହେସନ୍ ସେମାନଙ୍କର ନିଜର ମୁଦ୍ଦା ନି ବନିଛେ, କୋଶଲ ରାଜ ନି ବନେ, ଇମ୍ପସିବଲ୍ ହେ। ଆର୍ ହେଥିର୍ ଲାଗି ଏକା ମୁଇଁ କହିଲି କି ହୁଏତ 100 ବରଷ ତକ୍ କୋଶଲ ରାଜ ନାଇଁ ବନେ, ଆଉ 100 ବରଷ ତକ୍ ଏଇଟା ବି ମାନେ ଖରାପ କଥା ନି ହୁଏ କି 100 ବରଷ ତକ୍ କୋଶଲ ରାଜ ଉପରେ ଏକା ପଲିଟିକ୍ସ ଚାଲିଥିବା। ଯଦି କୋଶଲ ରାଜକେ ପଲିଟିକ୍ସରୁ ଉଠେଇଦେବ ବେଲେ 50% ନେତା ତ ତାଙ୍କର ସ୍ପିଚ୍ ଏକା ନାଇନ। ୱେଷ୍ଟର୍ଣ୍ଣ ଓଡ଼ିଶାର କଥା କହୁଛେଁ। ଯଦି ଆମେ କୋଶଲ ରାଜ ବନାମା କି କୋଶଲ ରାଜ ଉପରେ କିଛି ବି ଟପିକ୍କେ ତମେ ଉଠେଇଦେବ ପଲିଟିକ୍ସ ଉପରୁ ବୋଲେ ତ ନେତାମାନଙ୍କର ପୁଣି କିଛି ବାହାରେ ଏକା ନାଇଁ। ହେନ୍ତା ନେତାମାନେ ବହୁତ ସାରା ଅଛନ୍। ଗୋଟେ ଜିନିଷ କହୁଛେଁ ଆପଣମାନକେ, ଇ ଉପରେ ତ ମୁଇଁ ହେତ୍କି ରିସର୍ଚ୍ଚ ନାଇଁ କରି, ବଟ୍ ଯାହା ମୋର୍ ମାଇଣ୍ଡରେ ଆସୁଛି, ଯାହା ମୁଇଁ ଶୁନିଛେଁ କେନ ଗୋଟେ କି ଗୁଟେ ଷ୍ଟେଟ୍ରେ ନା ଦୁଇଟା ଲାଙ୍ଗୁଏଜ ରହିପାରସି ମେନଲି। ତ ସେନ ବି ଯେତେବେଲେ ସମ୍ବଲପୁରୀକେ, ଆମର୍ କୋଶଲ ଭାଷାକେ ଯେତେବେଲେ ମାନେ ଗୁଟେ ଷ୍ଟେଟ୍ ଲାଙ୍ଗୁଏଜ ହିସାବେ ଆଡ଼୍ କର ବୋଲି କୁହାହେଲା, ଅଷ୍ଟମ ଅନୁଚ୍ଛେଦ ମେ ବି କହେସନ୍ କାଣା, ମୁଇଁ ରିସର୍ଚ୍ଚ ନାଇଁ କରବାର୍, ସେଟାର ଗୋଟେ ଅଲଗା ଭିଡ଼ିଓ ନେଇକରି ଆସ୍ମା ଯଦି ଆପଣମାନେ କହିବେ ଦରକାର ବେଲେ। ତ ସେନ ବି ନେଇ କରାହେଇ। ମାନେ ଆପଣଙ୍କର ରୁଲ୍ କଲା ପଲିଟିସିଆନ ଟିମ୍, ଆପଣଙ୍କର ନେତା ଯେନ୍ମାନଙ୍କର ଉପରେ ସବୁ ଡିପେଣ୍ଡ କରସି, ସେମାନେ ନିଜେ ନେଇ ଚାହେବାର୍ ବୋଲେ ଆପଣ ଆଉ ମୁଇଁ କିଏ କି ଆମକେ କୋଶଲ ରାଜ ଦରକାର? ଆପଣ ଆର୍ ମୁଇଁ ତ ହେନ୍ତା ସେ ଗଳିର କୁକୁର ହେଇଗନା କି ଆମେ ଭୁକୁଥିମା, ମାଲିକ ଦେଲେ ଖାଏମା, ନାହେଲେ ନାଇଁ। ସିମ୍ପଲ ଜିନିଷ ହେ।
ହୁଏତ ମେ ବି କଥା ମାନେ ଆପଣମାନକେ ଟିକେ ଖରାପ ଲାଗିପାରେ, ବଟ୍ ରିଆଲିଟି ଏ। ବହୁତ ସାରା ଏନ୍ତା କ୍ଲିପ୍ସ ଅଛେ ଯେନ କି ବହୁତ ସାରା ନେତା କହିଛନ୍ କି ଆମକେ କୋଶଲ ରାଏଜ୍ ଦରକାର, ବଟ୍ ଇଲେକ୍ସନ୍ ଜିତି ସାରିଲା ପରେ ଫୁକା ଖତମ। ତ ଇଟା ଏକା ଟପିକ୍ ହେ ଗାଇସ୍। କୋଶଲ ରାଏଜ୍ ନାଇଁ ହୁଏ, ହେଲେ ଭଲ୍ କଥା, ନି ହେଲେ ଭଲ୍ କଥା। ଲୋକ୍ କହେସନ୍ ନା କି କୋଶଲ ରାଏଜ୍ ଆମକେ ଏଥିର୍ ଲାଗି ଦରକାର because ଆମର୍ ଡେଭଲପ୍ ହେଇ ନାଇଁ ପାରବାର୍, ଆମର୍ ଇ ସବୁ ଜିନିଷ୍ ହେଇ ନାଇଁ ପାରବାର୍। ତ ସେନ ନା ପଲିଟିସିଆନ୍ର ବି ଭୁଲ ରହେସି ଗାଇସ୍। ପଲିଟିସିଆନ୍ ଟିକେ କ୍ୱେଶ୍ଚିନ୍ କର କି ଏଇ ଜିନିଷ୍ର ଡେଭଲପ୍ କାଏଁ ନାଇଁ ହେବାର୍। ଆଉ ହେନ ଏନ୍ତା ଲୋକର ବି ଭୁଲ ଥିସି କି ରାସ୍ତା ଖରାପ ଅଛେ ବେଲେ ବିଧାୟକ ଗାଡ଼ି କି ମନ୍ତ୍ରୀର ଗାଡ଼ି ହାଡ଼ୁ ନି ଯାଏ, ସେ ଆଡ଼ୁ ଯିବା ଯେନ୍ ଆଡ଼ୁ ରାସ୍ତା ଭଲ୍ ଅଛେ। ଯେତେବେଲେ ତକ୍ ସେ ମନ୍ତ୍ରୀ ସେ ଖାଲି ରାସ୍ତାରୁ ନେଇ ଯିବା, ତ ଜାନବା କି ନାଇଁ ସେ ରାସ୍ତାଟା ଖରାପ ଅଛେ। ତାକେ ତ ଭୁକୁଆ ବନେଇକରି ଆର୍ ଗୁଟେ ଆଡ଼ୁ ନେଇଗଲେ ନା। ମୋର୍ କହିବାର ହିସାବେ କି କ୍ୱେଶ୍ଚିନ୍ ପଚରାବାରଟା ଶିଖ। ଏନ୍ତା ନାଇଁ କି ଚୁପ୍ ପଡ଼ିଦେବ, ହଉଛେ ହଉ, କ୍ୱେଶ୍ଚିନ୍ କର। କାଁ କରି ତମେ କ୍ୱେଶ୍ଚିନ୍ ନାଇଁ କରବ ବେଲେ ଆନ୍ସର୍ ମିଲବା କେନ୍ତା କରି? ଆର୍ ଆନ୍ସର୍ ନାଇଁ ପାଇବ ବେଲେ ଡେଭଲପମେଣ୍ଟ ହେବା କେନ୍ତା କରି? ସୋ ଗାଇଜ୍, ଆଜିର ଭିଡ଼ିଓରେ ଏତେ। ମୋର୍ ମନ ଭିତରେ ଯାହା ଥିଲା ମୁଇଁ ଏକ୍ସପ୍ଲେନ୍ କନି, ଆପଣମାନକେ କହିଲି, ମେ ବି ଯାହା ମତେ ଠିକ୍ ଲାଗୁଛେ। ଆଉ ଆପଣଙ୍କ କଥା ମୁଇଁ ନାଇଁ ଜାନେ, ସେତେବେଲେ ଜାନବି ଯେତେବେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କରି କହିବେ। ଆଉ ଯେନ୍ ଯେନ୍ କଥା ମାନେ ମୁଇଁ କହିନି, ହୁଏତ ମେ ବି ମୁଇଁ ଭୁଲ ବି ହେଇଥାଇପାରେ। ତ ଆପଣମାନେ ଅଛନ୍ ନା ସେ ଜିନିଷ୍କେ ଠିକ୍ କରବାର୍ ଲାଗି। ତ କମେଣ୍ଟ ବକ୍ସ ଖାଲି ଅଛି, କମେଣ୍ଟ କରୁନ୍ କି କେନ୍ ଜାଗାରେ ମତେ କାଣା ଭୁଲ କହିଲି। ଆଉ ସବକର୍ନୁ ମେନ୍ ଜିନିଷ୍ ନା କି ମୋର୍ ମନରେ ଗୋଟେ ଡାଉଟ୍ ଅଛି କି ମୋର୍ ଭିଡ଼ିଓ କେନ୍ କେନ୍ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍। ତ ପ୍ଲିଜ୍ ଆପଣଙ୍କ ଡିଷ୍ଟ୍ରିକ୍ଟର ନାଁ ଟିକେ ଲେଖୁନ୍ କମେଣ୍ଟ ବକ୍ସରେ କି ମୋର୍ ଇ ଯେନ୍ ଭିଡ଼ିଓଟା କେନ୍ କେନ୍ ଡିଷ୍ଟ୍ରିକ୍ଟକେ ପହଞ୍ଚି ପାରଲା କି ନାଇଁ। ଆଉ ଷ୍ଟାର୍ଟିଂରେ ବି କହିଥିଲି, ଏବେ ବି କହୁଛେ, କେତେଟା ଇଜି ଟ୍ରିକ୍ ଅଛି ୟୁଟ୍ୟୁବରେ ଫଲୋ କରା, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ଦବାଇ କରି କର, ଜୋରଦାର କର। ଆଉ ଆଜିର ଭିଡ଼ିଓରେ ଏତେ, ମତେ ଦିଅ ବିଦାୟ। ଆଉ ହଁ, ସବକର୍ନୁ ମେନ୍ କଥା, କ୍ୱେଶ୍ଚିନ୍ କରବାଟା ଶିଖ। କ୍ୱେଶ୍ଚିନ୍ ନା କଲେ ଆନ୍ସର୍ କେବେ ନାଇଁ ମିଲେ। ତ ଆଜିର ଭିଡ଼ିଓରେ ଏତ୍କି, ମିଲମା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଲେ ତକ୍ ମତେ ଦିଅନ୍ ବିଦାୟ, ରହିଲି। ଜୟ ଜଗନ୍ନାଥ, ଜୟ ମା ସମଲେଇ।